ବଂଶୀଧର ପ୍ରଧାନ। କଣ୍ଟା ଏଟା କଣ୍ଟେଶ୍ୱର ବାବା ମନ୍ଦିର। ଏଟା 2000 ମସିହାରେ ଆମେ ଆରମ୍ଭ କରିଥିଲୁ। 2025 ବର୍ଷ ପର୍ଯ୍ୟନ୍ତ ଏଇଟା ପଡ଼ିଥିଲା, ତିଆରି କରି ନାଇଁ ପାରତେ। 25 ବର୍ଷ ପରେ ଏଇଟା ଫେର ଆରମ୍ଭ କଲୁ ଆମେ। ଆଉ ଇଏ 2 ବର୍ଷ ଭିତରେ ଏଇଟାକେ ଆମେ ମନ୍ଦିର ତିଆରି କରିସାରିଛୁ। ହଉଛି କଲସ ଯାତ୍ରାଟା ହଉଛି ଆମର ଆଖପାଖ ପଞ୍ଚାୟତର ପାଞ୍ଚ ସାତଟା ପଞ୍ଚାୟତକେ ନେଇକିରି ସବୁ ଭଦ୍ରଙ୍କୁ ଡାକିକିରି ମିଟିଂ କରିସାରିଲା ପରେ ତାରପରେ ଡିସିଜନ୍ ନେଲୁ, ତାରପରେ ଡେଟ୍ ଫିକ୍ସ କଲୁ। ଆଉ ଆଜି କଲସ ଯାତ୍ରା ଡେଟ୍ ଅଛି। ସମ୍ବଲପୁର ଜିଲ୍ଲା ପାଖ ପାଖର ଜିଲ୍ଲା ବହୁତ ଦୂରରୁ ଆସିଛନ୍ ପୁରା। ଆମର ଗାଁର ଝି ବହ ଯାହା ଥିଲେ ସମସ୍ତେ, ଭଞ୍ଜା ଭାଞ୍ଜି ସମସ୍ତଙ୍କୁ ନିମନ୍ତ୍ରଣ କରିକି ଡକା ହେଇଛି। ପାଞ୍ଚଟା ସାତଟା ପଞ୍ଚାୟତର ଲୋକମାନଙ୍କୁ ସମସ୍ତେ ଡକା ହେଇକିରି ଏଇଟା ଆମେ ପାଳନ କରୁ। 2 ତାରିଖ, ମାର୍ଚ୍ଚ 2 ତାରିଖ ସମାପନ ହେବା, ପ୍ରତିଷ୍ଠା ଦିବସ ଲାଷ୍ଟ ଦିନ। ଆଖପାଖର ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକିରି ଯୋଗ ଦଉନ୍ ଆଉ ସମସ୍ତେ କଣ୍ଟେଶ୍ୱର ବାବାଙ୍କର ଆଶୀର୍ବାଦ ନଉନ୍ ଆଉ ସମସ୍ତେ ଆମକୁ ସାହାଯ୍ୟ କରୁନ୍, ଆମର କେନ୍ତିକିରି ମନ୍ଦିର ଭଲକି ସମାପନ ହେଇପାରବା, ଏତିକି ଯାଉଛି ମୁଇଁ।
ହଉଛି ବିପିନ ବିହାରୀ ଭୋଇ। ଗୋଟେ ତାନେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହଉଛି। ଆଉ ଏଇଟା ତାନେ ଆକ୍ଚୁଆଲି ତାନେ ଆମର ମାନେ ପାଞ୍ଚଟା ପଞ୍ଚାୟତକେ ନେଇକି ତାନେ ଗୋଟେ ବହୁତ ସମାଗମ ଚାଲିଛେ। ଆଜି ମାନେ କଳସ ଯାତ୍ରା, କଳସ ଯାତ୍ରାରେ ତାନେ ଘଣ୍ଟ ବାଦ୍ୟ, ଘୁଘୁରା ବାଦ୍ୟ, ମାନେ ଯାତ୍ରା ମାନେ ପରିବେଶ ହଉଛେ। ଆଉ ବହୁତ ତାନେ ଲୋକ ତାନେ 1000ନୁ 1500 ଲୋକର ଗୋଟେ ସମାଗମ ହେଇଛେ। ଆଉ ଏଇଟା କଣ୍ଟେଶ୍ୱର ବାବା ଆମର ବହିଦାରକଟା ଗ୍ରାମରେ ତାନେ ଅନୁଷ୍ଠିତ ହେଇଛି। ଏଟା ତାନେ ଆକ୍ଚୁଆଲି ଏଇଟା 4 ଦିନର ପ୍ରୋଗ୍ରାମ ହେ। ଆଜ 27 ତାରିଖ ହେ। ଆଉ କାଲିନୁ ତାନେ ଏଇଟା ତାନେ 27, 28, 1 ଆଉ 2, 4 ଦିନ ତକ ତାନେ ତାର କାର୍ଯ୍ୟକ୍ରମ ଚାଲୁ ରହିବା। ଆଉ କଣ୍ଟେଶ୍ୱର ବାବାର ଆଶୀର୍ବାଦ ତାନେ ସବେ ନେଇକିରି ଇ ଅଞ୍ଚଳରେ ତାନେ ଗୋଟେ ଠିକ ହେବା ବୋଲିକି ତାନେ ମୁଇଁ ଅନୁରୋଧ କରୁଛେ। ସବେ ପ୍ରସାଦ ପାଇକି ତାନେ ଯିବେ ବୋଲି ମୁଇଁ ତାନେ ଆଶା କରୁଛେ।